ନମସ୍କାର ବନ୍ଧୁମାନେ, ଆଜି ଗୋଟେ କ୍ରିମ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ସ୍କିନ୍ ଜନିତ ଯେଉଁ ଦାଗ ବା ସ୍କିନ୍ରେ ଯେତେ ପ୍ରକାର ଦାଗ ଥାଉ କିପରି କ୍ଲିଅର୍ କରିଥାଏ, ଏ କ୍ରିମ୍ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ କ୍ରିମ୍ଟା ନାଁ କ'ଣ, କେତେ ଟଙ୍କା ଆସୁଛି, କିପରି ପାଇପାରିବା, କେମିତି ବ୍ୟବହାର କରିପାରିବା, ବ୍ୟବହାର କଲେ କ'ଣ ଲାଭ ପାଇବା ଏବଂ କ'ଣ କ୍ଷତି ହୁଏ ବା ସତର୍କତାଟା କ'ଣ ଅବଲମ୍ବନ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ କ୍ରିମ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ସେ ଯେଉଁ କ୍ରିମ୍ଟା ନାଁ ହେଉଛି ଆପଣଙ୍କର ଏଲୋସନ HT skin cream. ଆ ବିଷୟରେ ଟିକେ ଜାଣିବା। ଇଏ ହେଉଛି ଆପଣଙ୍କର ଲିଫଡ଼ ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏଇଭଳିଆ ଟ୍ୟୁବ୍ ଆସୁଛି, ତ ଟିକେ ଦେଖିବା ଖୋଲିକି। ଏଇଭଳିଆ ଟ୍ୟୁବ୍, 15 ଗ୍ରାମ ଟ୍ୟୁବ୍, MRP ଆପଣଙ୍କର 135 ଟଙ୍କା ଆସୁଛି। କମ୍ପୋଜିସନ୍ କ'ଣ ବା କ'ଣ କ'ଣ ଏଥିରେ ମିଶିକି ଅଛି, ସେଇଟା ସର୍ବପ୍ରଥମେ ଜାଣିବା, କାହିଁକିନା ଆମେ ଗୋଟେ ଜିନିଷ ବ୍ୟବହାର କରିବା, ଜାଣିବା କେଉଁ କେଉଁ ଉପାଦାନ ତିଆରି କରାଯାଇଛି। ତିନୋଟି କମ୍ପୋଜିସନ୍, ସେଥିରୁ ଗୋଟେ ହେଉଛି ଆପଣଙ୍କର ହାଇଡ୍ରୋକ୍ୱିନନ୍। ହାଇଡ୍ରୋକ୍ୱିନନ୍ ରହୁଛି ଆପଣଙ୍କର 2%। ନମ୍ବର 2 ଟ୍ରେଟିନଏନ୍। ଟ୍ରେଟିନଏନ୍ ରହୁଛି ଆପଣଙ୍କର 0.025%। ନମ୍ବର 3 ରହୁଛି ମୋମେଟାସନ୍ ଫ୍ୟୁରେଟ୍ 0.1%। ଜାଣିଲେ ଏ ଯେଉଁ କ୍ରିମ୍ ବିଷୟରେ। ଆସନ୍ତୁ ଜାଣିବା ବେନିଫିଟ୍ ବା ୟୁଜେସ୍, କ'ଣ ପାଇଁ ବ୍ୟବହାର କରାଯାଏ ଏବଂ ବ୍ୟବହାର କଲେ କି ଲାଭ ପାଇବା, ଏ ବିଷୟରେ ଟିକେ ଜାଣିବା। ଏ ଯେଉଁ କ୍ରିମ୍ଟା ଇଏ ହେଉଛି ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ହିଁ ଦିଆଯାଇଥାଏ, ମନ ଇଚ୍ଛା ବ୍ୟବହାର କରିବେନି। ଆଗ ଜାଣନ୍ତୁ କ'ଣ କ'ଣ ପ୍ରୋବ୍ଲେମ୍ ଥିଲେ ଏ ବ୍ୟବହାର କରିବାକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି। ଏ କ୍ରିମ୍ଟା ହେଉଛି ଆପଣଙ୍କର ମୁଖ୍ୟ ଉପରେ ଜାଣିବାକୁ ଗଲେ ଇଏ ହେଉଛି ଗୋଟେ ମେଲାଜମା କ୍ଲିଅର କ୍ରିମ୍। ମେଲାଜମା ଆପଣ ଜାଣିଥିବେ, ମୁହଁରେ ଦାଗ ହେଇଯିବା କିମ୍ବା ଆପଣଙ୍କର ଲକ୍ଷ୍ୟ କରିଥିବେ ଗୋଟେ ଗୋଟେ ଜାଗାରେ କଳା ସ୍ପଟ୍ ହେଇଯାଇଥିବା, ମାନେ ଯେମିତି ଆମର କଳା ଛଉ ଟାଇପ୍ର ହେଇଯାଇଥିବା, କିମ୍ବା ଯେମିତି ଏଜ୍ ବଢ଼ିଲେ ଆଖି ତଳ ପତା କଳା ପଡ଼ିବା, କିମ୍ବା ମୁହଁରେ ବ୍ରଣ କ୍ଲିଅର୍ ହେଇଯାଇଛି, ବ୍ରଣ କ୍ଲିଅର୍ ହେଲା ପରେ ଯେଉଁ ଦାଗ ଆସୁଛି, ଏ ଜିନିଷ ପାଇଁ ବ୍ୟବହାର କରାଯାଇଥାଏ। ତା ସହିତ ଆମ ଦେହରେ ଯେଉଁ ନାଲି ଚିହ୍ନ ଥାଏ ସେ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ଆପଣଙ୍କର କୁଣ୍ଡେଇ କାଣ୍ଡେଇ ଯଦି ହେଉଛି ସ୍ପଟ୍ ହେଇକି ସେ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ କିଛି କଟିଯାଉଛି ସ୍କିନ୍ରେ, ଦେହରେ କଟିଯାଉଛି, ଯେଉଁ କଟିଯାଉଛି, କଟିଲା ପରେ ଯେଉଁ ଦାଗଟା ହୁଏ, ଏ ଦାଗଟା ଲିଭିବା ପାଇଁ ମଧ୍ୟ ଦେଇଥାନ୍ତି। ଏ ଯେଉଁ ମେଲାଜମାଟା କ'ଣ ହୁଏ ନା ହେଉଛି ଆପଣଙ୍କର ଯେଉଁ ପୁରୁଷଙ୍କ ଠାରୁ ଅଧିକା ସ୍ତ୍ରୀ ଲୋକମାନଙ୍କ ପାଖରେ ଦେଖାଯାଇଥାଏ। ତାର ହେଉଛି ମୁଖ୍ୟ କାରଣ କ'ଣ? ଇଏ ହେଉଛି ପ୍ରେଗନେନ୍ସି ଲେଡ଼ିଙ୍କ ଦେହରେ ଦେଖାଯାଇଥାଏ ବେଶୀ। ତା ସହିତ ଯେଉଁମାନେ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଉଛନ୍ତି ବା ଗର୍ଭ ନିରୋଧକ ଔଷଧ ବ୍ୟବହାର କରୁଛନ୍ତି, ତାଙ୍କ ଦେହରେ ମଧ୍ୟ ଦେଖାଯାଇଥାଏ। ତା ସହିତ ଯେଉଁମାନେ ହରମୋନ୍ ମେଡ଼ିସିନ ବ୍ୟବହାର କରୁଛନ୍ତି ସେ କ୍ଷେତ୍ରରେ ଦେଖାଯାଇଥାଏ। ଜାଣିଲେ ଆମର କ'ଣ ଲାଭ ପାଇବା। ଲାଭ ପାଇବା ହେଉଛି ଆମର ଯେତେ ପ୍ରକାର ମେଲାଜମା ଜନିତ ବା ଯେଉଁ ଦାଗ ସ୍ପଟ୍, ଯେଉଁ ଜନିତ କଳା ଦାଗ ଥାଏ, ଏ ତାକୁ କ୍ଲିଅର୍ କରିଥାଏ। ଏ କ୍ରିମ୍ଟା ବ୍ୟବହାର କଲେ କ'ଣ ହୁଏ ନା ହେଉଛି ଆପଣଙ୍କର ଯେଉଁ ସ୍କିନ୍ରେ ଯେଉଁ ଡେଡ଼୍ ସେଲ୍ ଗୁଡ଼ା ଥାଏ ବା ଡେଡ଼୍ ଯେଉଁ ସ୍କିନ୍ ଗୁଡ଼ା ଥାଏ ତାକୁ କ୍ଲିଅର୍ କରିଥାଏ ଏବଂ ଗୋଟେ ନୂଆ ସ୍କିନ୍ ଷ୍ଟାର୍ଟ କରିଥାଏ ଏବଂ ଯେଉଁ କଳା ସ୍କିନ୍ଟାକୁ କ୍ଲିଅର୍ କରି ଏଇଟା ଗୋଟେ ଟିକେ ଗ୍ଲୋ ସ୍କିନ୍ଟାକୁ ତିଆରି କରିଥାଏ। ତାକୁ ବ୍ୟବହାର କଲେ କ'ଣ ସ୍କିନ୍ଟା ଟିକେ ସଫା ଦେଖାଯାଏ ବା କଳା ସ୍କିନ୍ଟାକୁ ଗୋରା କରିଥାଏ। କିନ୍ତୁ ଇଏ ହେଉଛି ପୁରା ଗୋରା ହେବା କ୍ରିମ୍ ନୁହଁ କି କଣ୍ଟିନ୍ୟୁ ବ୍ୟବହାର କରିବା କ୍ରିମ୍ ନୁହେଁ। ଜାଣିଲେ ଆର ୟୁଜେସ୍ ବିଷୟରେ। ଆସନ୍ତୁ ଜାଣିବା ଆର ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ହୁଏନି, ଇଏ ହେଉଛି ବେଳେବେଳେ ସ୍କିନ୍ଟା ଜଳିଲା ଜଳିଲା ଲାଗେ କିମ୍ବା କୁଣ୍ଡେଇ ହୁଏ କିମ୍ବା ଇରିଟେଟ୍ ଲାଗେ କିମ୍ବା ନାଲି ଦେଖାଯାଏ, ଏଇଭଳିଆ ପ୍ରୋବ୍ଲେମ୍ ଆସେ। ଯଦି କ୍ରିମ୍ ବ୍ୟବହାର କରୁଛନ୍ତି ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି, ତୁରନ୍ତ ବନ୍ଦ କରିବେ, ଡକ୍ଟର ପରାମର୍ଶ କରିବେ। ଆକୁ ରାତି ବେଳା ବ୍ୟବହାର କରିବେ, ସକାଳୁ ମୁହଁ ଧୋଇଦେଲେ। ଆଉ ମୁଖ୍ୟ ଜିନିଷ ଲକ୍ଷ୍ୟ କରନ୍ତୁ, ଯଦି ଆପଣ ବାହାରକୁ ଯାଉଛନ୍ତି, ସୂର୍ଯ୍ୟକିରଣ ଡାଇରେକ୍ଟ ସୂର୍ଯ୍ୟକିରଣ ମୁହଁରେ ପଡ଼ୁଛି, ତାହେଲେ ଆପଣ ସନସ୍କ୍ରିନ୍ ବ୍ୟବହାର କରନ୍ତୁ ଦିନବେଳା, ଆକୁ ରାତି ବେଳା ବ୍ୟବହାର କରନ୍ତୁ, ଯେଉଁଟାକି ଆର ସାଇଡ଼୍ ଇଫେକ୍ଟ ସେତେ ଆସିବ ନାହିଁ। ତାପରେ ବ୍ୟବହାର କରିବେ ବ୍ୟବହାର କରିବା ପୂର୍ବରୁ ହାତ ସହ ହାତଟା ଭଲସେ ଧୋଇବେ, ମୁହଁ ଭଲସେ ଧୋଇବେ, ତାପରେ କ୍ରିମ୍ ବ୍ୟବହାର କରିବେ। କ୍ରିମ୍ ବ୍ୟବହାର କରିସାରିଲା ପରେ ହାତ ଭଲସେ ଧୋଇବେ, ରେଷ୍ଟ ନେବେ। ପାଟିରେ ବଜେଇବେନି, ଆଖିରେ ବଜେଇବେନି କିମ୍ବା ଛୋଟ ପିଲାଙ୍କ ପାଖରୁ ଦୂରେଇ ରଖିବେ। ଏଇଟା ମୁଖ୍ୟ ଜିନିଷ ପାଇବେ। ଯେହେତୁ ଭଲ ଜିନିଷ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଆପଣଙ୍କର ଜାଣିବା ନିହାତି ଆ ବିଷୟରେ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।